ଖୋଲିବ ନାଗଫାସ। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଇଡି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ଓ ପୀଡ଼ିତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜଣେ ଆସିଷ୍ଟାଣ୍ଟ ଡିରେକ୍ଟରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ଟଙ୍କା ନେଣଦେଣର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ଇଡି। କେତେ ଟଙ୍କା କାରବାର ହୋଇଛି, କେତେ ଟଙ୍କା କେଉଁଠି ଲାଗିଛି, ଏନେଇ ଲିଙ୍କ ଖୋଜିବ ଇଡି। ଅର୍ଚ୍ଚନା ମାମଲାରେ ଭୁବନେଶ୍ୱର ଡିସିପିଙ୍କୁ ମାମଲାର ଏଫଆଇଆର ଓ ଅନ୍ୟ ତଥ୍ୟ ମାଗିଥିଲା ଇଡି। ଅର୍ଚ୍ଚନା ସହ ଟଙ୍କା କାରବାରରେ ଲିଙ୍କରେ ଥିବା ବଡ଼ବଡ଼ିଆଙ୍କୁ ମଧ୍ୟ ପଚାରିବ ଇଡି।
ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡି ଆଜି ତାର ତଦନ୍ତ ବିଧିବଦ୍ଧ ଭାବେ ଆରମ୍ଭ କରିଛି। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କ ସହଯୋଗୀ ଖଗେଶ୍ୱର ପାତ୍ର ଓ ଅନ୍ୟ ଜଣେ ପୀଡ଼ିତା, ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଟଙ୍କା ଦେଣନେଣର ତଦନ୍ତ କରୁଛି ଇଡି। କାହାଠାରୁ ଟଙ୍କା ଆସୁଥିଲା, କାହା ପାଖକୁ ଟଙ୍କା ଯାଉଥିଲା, ଏଇ ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରେ କ'ଣ ଟଙ୍କା କାରବାର ହୋଇଛି, ଏସବୁ ଦିଗ ପ୍ରତି ମଧ୍ୟ ତଦନ୍ତ କରୁଛି ଇଡି। ତେବେ ଏଇସବୁ ଲିଙ୍କରେ ଯାହାର ବି ସମ୍ପୃକ୍ତି ଆସିବ, ସେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିବ ଇଡି। ଆଉ ଖୁବ୍ ଶୀଘ୍ର ଏହି ଚାରିଜଣଙ୍କୁ ମଧ୍ୟ ସମନ କରାଯିବ ଓ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଯାହା ମଧ୍ୟ ସମ୍ଭାବନା ରହିଛି, ଜେଲ୍ ମଧ୍ୟରେ ଜଗବନ୍ଧୁ ଓ ଅର୍ଚ୍ଚନା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ ଇଡି ପଚାରିବ। ତେବେ ଏହି ଘଟଣାରେ ଆଉ କାହା କାହାର ସମ୍ପୃକ୍ତି ରହିଛି, କାହା କାହାଠାରୁ ଟଙ୍କା ଆସିଛି, କାହାଠାରୁ ସେମାନେ ଟଙ୍କା ନେଇଛନ୍ତି, ସେସବୁର ପର୍ଦ୍ଦାଫାଶ କରିବ ଇଡିର ଏହି ତଦନ୍ତ। ଜଣେ 5 ଜଣିଆ ଟିମ୍, ଯାହାର ନେତୃତ୍ୱ ନେଉଛନ୍ତି ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର, ସେ ଏହି ଟିମ୍ର ତଦନ୍ତ କରିବେ ଆଉ ପୁରା ଘଟଣାର ପର୍ଦ୍ଦା ହଟିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।